ହ୍ୟାଲୋ ଏଭ୍ରିୱାନ୍, କ୍ୟୁଟେନ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ସମ୍ବିଧାନର। ଏଇସବୁ କ୍ୱେଶ୍ଚନ୍ ସବୁ ପରୀକ୍ଷାରେ ଆସିବା ଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ଆମେ ଏଇ କ୍ୟୁଟେନ୍ ସିରିଜ୍ ବନେଇଛୁ। ତେଣୁ ଆପଣଙ୍କୁ ଯଦି କ୍ୱେଶ୍ଚନ୍ ଆନ୍ସର୍ ଆସୁଥିବ କମେଣ୍ଟରେ ଲେଖିବେ, ଆଉ ଯଦି କ୍ୱେଶ୍ଚନ୍ କିଛି ଭୁଲ ହେଉଥିବ ଆପଣମାନଙ୍କର ଆନ୍ସର୍, ତାହେଲେ ଆପଣ ନିଜେ ସବୁ ଖାତାରେ ନୋଟ୍ କରନ୍ତୁ ଓ ଘରେ ମଧ୍ୟ ୟାକୁ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷାରେ ସିଓର ଏଭଳି କ୍ୱେଶ୍ଚନ୍ ଆସିବ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଦେଲା ସେ ଆମକୁ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେତେ ଥର ସଂଶୋଧିତ ହୋଇଛି? ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଡେସ୍ ଥର ସଂଶୋଧିତ ହୋଇଛି। ଏପରି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତେଣୁ ଉତ୍ତର ଯଦି ଆପଣଙ୍କୁ ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତର ହେଉଛି 26 ଥର। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ 26 ଥର ସଂଶୋଧିତ ହୋଇଛି। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କ ଭୂସ୍ୱର୍ଗ କୁହାଯାଏ? କ୍ୱେଶ୍ଚନ୍ ମଧ୍ୟ ଏମିତି ଆସିପାରେ, ଡେସ୍ ସମ୍ବିଧାନକୁ ଆଇନଜୀବୀମାନଙ୍କ ଭୂସ୍ୱର୍ଗ କୁହାଯାଏ। ଉତ୍ତର ଯଦି ଆପଣଙ୍କୁ ଆସୁଛି କମେଣ୍ଟରେ ଲେଖନ୍ତୁ, ନିଜର ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଯଦି ଆନ୍ସର୍ ଆପଣଙ୍କୁ ଭୁଲ ହେଉଛି ତାହେଲେ ଖାତାରେ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ନୋଟ୍ କରନ୍ତୁ, ଯଦି ପାରିବେ ସବୁ କ୍ୱେଶ୍ଚନ୍କୁ ମଧ୍ୟ ନୋଟ୍ କରନ୍ତୁ। ଉତ୍ତରଟି ହେଉଛି ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କ ଭୂସ୍ୱର୍ଗ କୁହାଯାଏ। ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍। ଡେସ୍ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ। କ୍ୱେଶ୍ଚନ୍ ମଧ୍ୟ ଏମିତି ଆସିପାରେ, କେଉଁ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ? ଉତ୍ତରଟି ହେଉଛି ବ୍ୟବସ୍ଥାପକ ସଭା। ବ୍ୟବସ୍ଥାପକ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ହେଉଛି, ସଂଘୀୟ ରାଷ୍ଟ୍ର ପାଇଁ ଡେସ୍ ସମ୍ବିଧାନ ଉପଯୋଗୀ ନୁହେଁ। କ୍ୱେଶ୍ଚନ୍ ମଧ୍ୟ ଏମିତି ଆସିପାରେ, ସଂଘୀୟ ରାଷ୍ଟ୍ର ପାଇଁ କେଉଁ ସମ୍ବିଧାନ ଉପଯୋଗୀ ନୁହେଁ? ଉତ୍ତରଟି ହେଉଛି ନମନୀୟ। ସଂଘୀୟ ରାଷ୍ଟ୍ର ପାଇଁ ନମନୀୟ ସମ୍ବିଧାନ ଉପଯୋଗୀ ନୁହେଁ। ଯେଉଁମାନଙ୍କର ଆନ୍ସର୍ ଠିକ୍ ହେଲା ସେମାନେ ସବୁ କମେଣ୍ଟରେ ଲେଖନ୍ତୁ, ଆଉ ଯେଉଁମାନଙ୍କର ଆନ୍ସର୍ ସବୁ ଭୁଲ ହେଉଛି ତାକୁ ସବୁ ଖାତାରେ ନୋଟ୍ କରନ୍ତୁ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ହେଲା, ଡେସ୍ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ନହେଲେ କ୍ୱେଶ୍ଚନ୍ ଆସିପାରେ, କେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ? ଯଦି ଆପଣଙ୍କ ଆନ୍ସର୍ଟି ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଅନମନୀୟ। ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ, କିନ୍ତୁ ନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ, କାରଣ ନମନୀୟକୁ ଆମେ ଯେତେବେଳେ ପାରିବା ଚେଞ୍ଜ କରିପାରିବା, କିନ୍ତୁ ଅନମନୀୟ ସମ୍ବିଧାନକୁ ଆମେ ସଂଶୋଧନ ସହଜରେ କରିପାରିବା ନାହିଁ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ହେଲା, ଭାରତର ଲିଖିତ ସମ୍ବିଧାନ ଡେସ୍ ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଛି। ନହେଲେ କ୍ୱେଶ୍ଚନ୍ ମଧ୍ୟ ଏମିତି ଆସିପାରେ, ଭାରତର ଲିଖିତ ସମ୍ବିଧାନ କେଉଁ ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଛି? ଏଟା ହେଉଛି ଗୋଟେ ଜିକେ ଟାଇପ୍ କ୍ୱେଶ୍ଚନ୍। ଏଟା ଫ୍ୟୁଚରରେ ଆପଣ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ଆରାମସେ ଏଇ କ୍ୱେଶ୍ଚନ୍ ସବୁ ଆସିପାରେ। ତେଣୁ ନିହାତି ଏସବୁ କ୍ୱେଶ୍ଚନ୍କୁ ଘରେ ପ୍ରାକ୍ଟିସ୍ କରନ୍ତୁ। ଉତ୍ତରଟି ହେଉଛି 1950। ଭାରତର ଲିଖିତ ସମ୍ବିଧାନ 1950 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଛି। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ? ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଡେସ୍ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ। ଏଟା ହେଉଛି ବହି କ୍ୱେଶ୍ଚନ୍ ଆନ୍ସର୍। ଯଦି ଆପଣ ବହି ଭିତରୁ ପଢ଼ୁଛନ୍ତି ତାହେଲେ ଆରାମସେ ସବୁ କ୍ୱେଶ୍ଚନ୍କୁ କରିପାରିବେ। ତେଣୁ ବହିଟିକୁ ବିଷୟକୁ ପୁରା ପଢ଼ନ୍ତୁ। ଆନ୍ସର୍ଟି ହେଉଛି ଯୁଗୋସ୍ଲୋଭିଆ। ୟୁଗୋସ୍ଲୋଭିଆ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ହେଉଛି, ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ କ'ଣ ଅଟେ? ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ ଡେସ୍ ଅଟେ। ଯଦି ଆପଣଙ୍କ ଆନ୍ସର୍ଟି ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ସମ୍ବିଧାନ। ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ ସମ୍ବିଧାନ ଅଟେ। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତ ସମ୍ବିଧାନ ଡେସ୍ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ଭାରତର ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଯଦି ଆପଣଙ୍କୁ ଉତ୍ତରଟି ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି 368 ଧାରାରେ। ଭାରତ ସମ୍ବିଧାନର 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ କରାଯାଇଛି। ନେକ୍ସଟ ଆମେ ଯିବା ଏଇ Q10 ସିରିଜର ଲାଷ୍ଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ହେଉଛି, ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ ଡେସ୍ ଶ୍ରେଣୀରେ ବିଭକ୍ତ କରାଯାଇଛି। ଯଦି ଉତ୍ତରଟି ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଦୁଇଟି ଶ୍ରେଣୀରେ।